କଳିଙ୍ଗନଗରରେ ଟାଟା ନୀଳାଚଳ ଇସ୍ପାତର ହିଟଲରୀ ଶାସନ। ଜଙ୍ଗଲ ଜମିରେ ନିର୍ମାଣ ହୋଇଛି ନୀଳାଚଳ ଟାଉନସିପ୍। ଇଡକୋ ଲିଜ୍ ସୂତ୍ରରେ ଦେଇଛି 14.7 ଏକର। ନୀଳାଚଳ ମାଡ଼ି ବସିଛି ଅଧିକ 3 ଏକର ଜଙ୍ଗଲ ଜମି। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗ କରି ନୟାନ୍ତ ସ୍ଥାନୀୟ ଲୋକେ। ଜିଲ୍ଲାପାଳଙ୍କଠୁ ସୁକିନ୍ଦା ତହସିଲଦାର ସମସ୍ତଙ୍କୁ କିଣିଦେଇଛି ଟାଟା ନୀଳାଚଳ। ଇଡକୋ ଜମି ଦେଇଥିଲା ଇଣ୍ଡଷ୍ଟ୍ରି ପାଇଁ, ହେଲେ ଟାଟା ନୀଳାଚଳ ଲିଜ୍ ସର୍ତ୍ତକୁ ଉଲ୍ଲଂଘନ କରି ନିର୍ମାଣ କରିଛି ଅଟ୍ଟାଳିକା। କେଏନଡିଏର ବିନା ଅନୁମୋଦନରେ ବେଆଇନ ଭାବେ ନିର୍ମାଣ ହୋଇଛି ବଡ଼ ବଡ଼ ଅଟ୍ଟାଳିକା। ବେଆଇନ ନିର୍ମାଣ ପାଇଁ 11 କୋଟି 39 ଲକ୍ଷ ଫାଇନ୍ କରିଛି କେଏନଡିଏ। ଫାଇନ୍ ନ ଦେଇ ସରକାରୀ ନିୟମର ଧଜ୍ଜିଆ ଉଡ଼ାଉଛି ଟାଟା ଷ୍ଟିଲ୍। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଦିନକୁ ଦିନ ପ୍ରଦୂଷଣ ବୃଦ୍ଧି ପାଉଛି, ଯାହାକୁ ନେଇ ସରକାର ତତ୍ପରତା ପ୍ରକାଶ କରୁଛନ୍ତି, ଯାହାକୁ ନେଇ ବିଭିନ୍ନ ସରକାରୀ ଜମିରେ ଜଙ୍ଗଲ ସୃଷ୍ଟି କରିବା ଦିଗରେ ସରକାର ଗୁରୁତ୍ୱାରୋପ କରୁଛନ୍ତି। ହେଲେ ଯାଜପୁର ଜିଲ୍ଲାରେ ତାହାର କିଛି ପ୍ରଭାବ ପଡ଼ୁନାହିଁ। ନେତା, ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କ ଟଙ୍କା ଖିଆ ଚରିତ୍ର ଯୋଗୁଁ ସାଧାରଣ ଲୋକ ନିଶ୍ୱାସରେ ମଧ୍ୟ ଜହର ନେଉଛନ୍ତି। ନୂତନ ଜଙ୍ଗଲ ସୃଷ୍ଟି କରିବା ତ ଦୂରର କଥା, ଅଧିକାରୀମାନେ ଟଙ୍କା ଖାଇ ଜଙ୍ଗଲ ଜମିକୁ ମଧ୍ୟ କର୍ପୋରେଟ ହାଉସ୍ ହାତରେ ଟେକି ଦେଉଛନ୍ତି, ଯାହାର ଉଦାହରଣ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଦେଖିବାକୁ ମିଳିଛି। ଯଦି ଜଙ୍ଗଲ ଜମିରେ ସାଧାରଣ ଗରିବ ଲୋକଟିଏ ଘର କରୁଛି, ତେବେ ପ୍ରଶାସନ ସେମାନଙ୍କ ଘର ଭାଙ୍ଗିବାକୁ ପଛଘୁଞ୍ଚା ଦେଉନାହିଁ। ହେଲେ ଦୀର୍ଘ ଦିନ ହେବ ଟାଟା ନୀଳାଚଳ ଇସ୍ପାତ 2 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମି ମାଡ଼ି ବସିଥିଲେ ମଧ୍ୟ ପ୍ରଶାସନ ଏହାକୁ ଉଚ୍ଛେଦ କରିବାକୁ ସାହସ ଜୁଟାଇ ପାରୁନାହିଁ। ଏନେଇ କଳିଙ୍ଗନଗରର ସାମାଜିକ କର୍ମୀ ରଥିଆ ମୁଣ୍ଡା, ମୃତ୍ୟୁଞ୍ଜୟ ଦେଓ ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସୂଚନା ମୁତାବକ, ଟାଟା ନୀଳାଚଳ ଇସ୍ପାତ 2 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମି ଜବରଦଖଲ କରି ସେହି ଜମିରେ ନୀଳାଚଳ ଟାଉନସିପ୍ ଆପାର୍ଟମେଣ୍ଟ ନିର୍ମାଣ କରିଥିବା ଦର୍ଶାଇ ରଥିଆ ମୁଣ୍ଡା ଗତ 7/4/2025ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦାଖଲ କରିଥିଲେ। ଏନେଇ ଗତ 29 ମେ 2025ରେ ସୁକିନ୍ଦା ତହସିଲଦାର ଏହାର ତଦନ୍ତ କରି ଯାଜପୁର ଜିଲ୍ଲାପାଳଙ୍କୁ ଏହାର ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁ ରିପୋର୍ଟରେ ଡୁବୁରି ମୌଜାର ଖାତା ନମ୍ବର 127 ଏବଂ ପ୍ଲଟ୍ ନମ୍ବର 330, 331 ଏବଂ 332, ଯାହାର କିସମ ଶାଳ ଜଙ୍ଗଲ, ସେଥିରେ ନୀଳାଚଳ ଟାଉନସିପ୍ ନିର୍ମାଣ ହୋଇଥିବା ସ୍ପଷ୍ଟ ଉଲ୍ଲେଖ ରହିଥିଲା। ଏହାପରେ ଟାଟା ନୀଳାଚଳ ସହିତ ମୋଟା ଅଙ୍କର ଅର୍ଥ କାରବାର କରି ସେହି ତହସିଲଦାର 29 ଜୁଲାଇ 2025ରେ ଜିଲ୍ଲାପାଳଙ୍କୁ ପୁନର୍ବାର ଚିଠି କଲେ ଯେ ଶ୍ରୀ ରଥିଆ ମୁଣ୍ଡାଙ୍କ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସୁକିନ୍ଦା ତହସିଲଦାର ପୂର୍ବରୁ ଯେଉଁ ରିପୋର୍ଟ ଦେଇଥିଲେ ତାହା ଗଞ୍ଜେଇ ଖାଇ ପ୍ରସ୍ତୁତ କରିଥିଲେ କି? ନିଜ ପକାଇଥିବା ଛେପକୁ କାହିଁକି ଢୋକିଲେ ତହସିଲଦାର? ଚର୍ଚ୍ଚା ହେଉଛି ଯେ ଟାଟା ନୀଳାଚଳ ସହିତ ବାବୁ ତହସିଲଦାରଙ୍କର ମୋଟା ଅଙ୍କର ଡିଲ୍ ହୋଇଗଲା, ଯାହାକୁ ନେଇ ଅଭିଯୋଗକାରୀ ରଥିଆ ମୁଣ୍ଡା ଗତ 29 ଅଗଷ୍ଟ 2025ରେ ପୁନର୍ବାର ତହସିଲଦାରଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ତହସିଲଦାର ପୁନର୍ବାର 8 ଅକ୍ଟୋବର 2025ରେ ଯାଜପୁର ଜିଲ୍ଲାପାଳଙ୍କୁ ଏହାର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି, ଇଡକୋ ଲିଜ୍ ନମ୍ବର 62 ଏବଂ ତାରିଖ 29 ଜାନୁଆରୀ 1999ରେ ନୀଳାଚଳକୁ 14.7 ଏକର ଜମି ଇଣ୍ଡଷ୍ଟ୍ରି ନିର୍ମାଣ ପାଇଁ ପ୍ରଦାନ କରିଛି। ଜଙ୍ଗଲ ଜମି ଜବରଦଖଲର ମାପଚୁପ କଲେ ଜଣାପଡ଼ିବ। ଏହା ବର୍ଷା ଦିନ ଥିବାରୁ ମାପଚୁପ ସମ୍ଭବ ନୁହେଁ ଦର୍ଶାଇ ଜିଲ୍ଲାପାଳଙ୍କୁ ଚିଠି କରିଥିଲେ। ଇତିମଧ୍ୟରେ ଏହାକୁ 5 ମାସ ବିତି ଯାଇଥିଲେ ମଧ୍ୟ ତହସିଲଦାର ଏହାର ମାପଚୁପ କରିବାକୁ ମନ ବଳାଉନାହାନ୍ତି, ଯାହାକୁ ନେଇ ସାମାଜିକ କର୍ମୀ ମୃତ୍ୟୁଞ୍ଜୟ ଦେଓ ଏବଂ ବିଶ୍ୱରଞ୍ଜନ ସ୍ୱାଇଁ ବାରମ୍ବାର ତହସିଲଦାରଙ୍କୁ ଭେଟି ମାପଚୁପ କରି ଜଙ୍ଗଲ ଜମି ଜବରଦଖଲ ଉଚ୍ଛେଦ ଦାବି କରୁଥିବା ବେଳେ ତହସିଲଦାର ଏହାକୁ ଭ୍ରୂକ୍ଷେପ ନ କରି ବିଭିନ୍ନ ପ୍ରକାର ମିଥ୍ୟା ଆଳ ଦେଖାଇ ଖସି ଯାଉଛନ୍ତି। ସୂଚନା ଥାଉ କି ଇଡକୋ ଇଣ୍ଡଷ୍ଟ୍ରି ନିର୍ମାଣ ପାଇଁ ଜମି ଲିଜ୍ ଆକାରରେ ଦେଇଥିବା ବେଳେ ଟାଟା ନୀଳାଚଳ ଟାଉନସିପ୍ କରି ବଡ଼ ବଡ଼ କୋଠାବାଡ଼ି ଓ ଆପାର୍ଟମେଣ୍ଟ ନିର୍ମାଣ କରିଛି। କଳିଙ୍ଗନଗର ଉନ୍ନୟନ କର୍ତ୍ତୃପକ୍ଷ ବା କେଏନଡିଏ ନିକଟରୁ କୌଣସି ଅନୁମୋଦନ ନ ନେଇ ଅଟ୍ଟାଳିକା ନିର୍ମାଣ କରିଥିବାରୁ କେଏନଡିଏ ମଧ୍ୟ ଟାଟା ନୀଳାଚଳକୁ 11 କୋଟି 39 ଲକ୍ଷ ଜୋରିମାନା କରିଛି। ହେଲେ ଟାଟା ନୀଳାଚଳ ଏହି ଫାଇନ୍ ମଧ୍ୟ ପ୍ରଦାନ କରୁନାହିଁ। ଏଠାରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରୀ ନିୟମ ସାଧାରଣ ଲୋକଙ୍କ ପାଇଁ ଅଲଗା ଏବଂ କର୍ପୋରେଟ୍ ହାଉସ୍ ପାଇଁ ଅଲଗା। ଆଉ ଟଙ୍କା ଓ ପାୱାର ବଳରେ ଟାଟା ଷ୍ଟିଲ୍ ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥାକୁ କିପରି ପାଦରେ ଦଳି ମକଚି ଦେଉଛି, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। Bureau report, ଫୋକସ_ପ୍ଲସ।